ଆପଣଙ୍କୁ କ'ଣ ଦେବି ମୁଁ? ଆପଣଙ୍କୁ କିଏ ଦବ? ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ଲକ୍ଷ୍ମୀ ଯାହାଙ୍କର ଘରଣୀ, ତାଙ୍କୁ ଦବାର ସାମର୍ଥ୍ୟ କାହାର ଅଛି? କୁବେର ଅଟ ଭଣ୍ଡାର ରକ୍ଷକ, କୁବେର ଭଣ୍ଡାର ଜଗିଛନ୍ତି। ବରୁଣ ଯାହାର ଶ୍ୱଶୁର, ଛତ୍ର କେତେ ମାତର, କନକ ଦଣ୍ଡ ଧରିଥାନ୍ତି ପ୍ରଭୁ ତୁମ୍ଭ ଛାମୁର। ପ୍ରଭୁ, ଆପଣଙ୍କୁ ଦେବାର ସାମର୍ଥ୍ୟ କାହାର ଅଛି ହେ ମଣିମା? କାହାର ଅଛି? ଦାସିଆଙ୍କର ନଡ଼ିଆ ନେଲେ ଆଗ୍ରହରେ, କାରଣ ସେଥିରେ ଅହମିକା ନଥିଲା। କାରଣ ପ୍ରଭୁଙ୍କୁ ଅହଙ୍କାର ଗର୍ବ ଭଲ ଲାଗେନି। ଯେଉଁଠି ଭାବ ଅଛି, ଯେଉଁଠି ଭାବର ଅମୃତ ସ୍ପର୍ଶ ଅଛି, ମହାପ୍ରଭୁ ଆଦରରେ ଗ୍ରହଣ କରନ୍ତି। ଦାସିଆ ନଡ଼ିଆଟିଏ ଦେଲେ, କହିଥିଲେ ଗୋସେଇଙ୍କ ହାତରେ, ଗୋସେଇ ଯେବ ଜଗନ୍ନାଥଙ୍କ ଆଗରେ ଛିଡ଼ା ହେଇକରି କହିବ, ପ୍ରଭୁ ଆଉ ବାଲିଗାଁରୁ ଦାସିଆ ପଠେଇଛି, ଏ ନଡ଼ିଆଟି ନିଅନ୍ତୁ ପ୍ରଭୁ, ସତସତିକା ନିଅନ୍ତୁ ପ୍ରଭୁ, ସତସତିକା ନିଅନ୍ତୁ, ଏଥିରେ ତୁଳସୀ ପଡ଼ିକିରି ଭୋଗ। ନା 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 ପ୍ରଭୁ, ନଡ଼ିଆ ନେବେ ମାନେ ଆପଣ ସତସତିକା ନେବେ, କାରଣ ଏଇ ନଡ଼ିଆଟି ତାର ସର୍ବସ୍ୱ, ଏ ନଡ଼ିଆଟି ତାର ଜୀବନ, ତାର କିଛି ନାହିଁ ପ୍ରଭୁ, ଆପଣଙ୍କ ଛଡ଼ା ତାର କେହି ନାହାନ୍ତି, ଆପଣଙ୍କ ଛଡ଼ା ସେ କାହାକୁ ଜାଣିନି ହେ ମଣିମା। ସେ ଆପଣଙ୍କୁ ତାର ସର୍ବସ୍ୱ ମାନିଛି, ଆପଣଙ୍କୁ ତାର ସବୁ କିଛି ଗତି ମୁକ୍ତି, ଆପଣ ହିଁ ତାର ପ୍ରଭୁ। ଏ ନଡ଼ିଆଟି ନିଅନ୍ତୁ ପ୍ରଭୁ, ସ୍ୱୀକାର କରନ୍ତୁ। ମହାପ୍ରଭୁ ନଡ଼ିଆ ନେଇଛନ୍ତି, ପ୍ରମାଣ ରହିଛି, ସେବେକାର କଥା ଇଏ। ଦାସିଆ ବାଉରୀଙ୍କ ହାତରୁ ମହାପ୍ରଭୁ ନଡ଼ିଆ ନେଇଛନ୍ତି, ସେବେକାର କଥା ପ୍ରମାଣିତ ହେଇକରି ଅଛି, ସତକୁ ସତ ନଡ଼ିଆ ଯାଇଛି। କାହିଁକି? ଭାବ ବଳରେ। ରାମ ହି କେବଳ ପ୍ରେମ ପିଆରା, ସେ କେବଳ ପ୍ରେମ ଚାହାନ୍ତି, ସେ କେବଳ ଟିକେ ଭଲ ପାଇବା ଚାହାନ୍ତି, ଆଉ କିଛି ନୁହଁ। ତାଙ୍କୁ କିଏ କ'ଣ ଦେବ? ସଂସାରରେ ଏ ସୃଷ୍ଟିରେ ଏମିତି କିଛି ଦ୍ରବ୍ୟ ଅଛି ଯେଉଁଟା ମହାପ୍ରଭୁ ତିଆରି କରିନାହାନ୍ତି? ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ପ୍ରଭୁ, ସଂସାରରେ ଏମିତି କୌଣସି ବସ୍ତୁ ନାହିଁ, ଦ୍ରବ୍ୟ ନାହିଁ ଯେଉଁଠି ମହାପ୍ରଭୁଙ୍କର ସତ୍ତା ନାହିଁ। ସର୍ବତ୍ର ଭକ୍ତ କୀର୍ତ୍ତନ କରୁଛନ୍ତି ସକାଳୁ ସକାଳୁ, ପ୍ରଭୁ ବେଶ ହେଉଛନ୍ତି। ଆଜି ଗୁରୁବାର, ହଳଦିଆ ରଙ୍ଗର ଶୁକ୍ଳ ପାଟ ଆପଣମାନେ ଦେଖନ୍ତୁ, ଇଏ ହଳଦିଆ ରଙ୍ଗର ପୀତ ବସ୍ତ୍ର, ପୀତ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ରଙ୍ଗର ବସ୍ତ୍ର, ଧଳା ରଙ୍ଗର ଧଡ଼ି, ଆହା କି ଶୋଭା! କଳା ଶ୍ରୀମୁଖକୁ ଯେତେବେଳେ ଧଳା ରଙ୍ଗର ଧଡ଼ିକି ଦେଖନ୍ତୁ, ଅଦ୍ଭୁତ ଅଦ୍ଭୁତ ଦିଅଁ, ଅଦ୍ଭୁତ ଦିଅଁ। ତାଙ୍କର ଯେତିକି ବସ୍ତ୍ର, ତାଙ୍କର ଯେତିକି ପ୍ରକାରର ବେଶ, ତାଙ୍କର ଯେତିକି ପ୍ରକାରର ଅଳଙ୍କାର, ତାଙ୍କର ଯେତିକି ପ୍ରକାରର ରୀତିନୀତି, ଏତକ ମନ ରଖି ହେବନି, ମନ ରଖି ହେବନି। କେଡ଼େ ବଡ଼ ଠାକୁର, ତାଙ୍କର କେତେ କଥା, କେତେ କଥା ତାଙ୍କର। ଯେଉଁଠି ହାତ ମାରିବ ସେଇଠି କେତେ କ'ଣ ଥବ। 22 ପାହାଚ ପରେ ଯଦି ଚର୍ଚ୍ଚା ହେବ, ଆଲୋଚନା ହେବ, ଗବେଷଣା ହେବ, ତାର ଚାଲିବ ଗୋଟେ ଚର୍ଚ୍ଚା ଆଲୋଚନା ହେବ, ସରିବନି ସେ ଚର୍ଚ୍ଚା। ବଡ଼ ଦାଣ୍ଡ ଉପରେ ଆଲୋଚନା ହେବ, ସିଏ ସରିବନି। କେତେ କଥା। ବିଶ୍ୱ କୋଟି ବ୍ରହ୍ମାଣ୍ଡର ଠାକୁର ସବୁ ଧର୍ମ ଦର୍ଶନରେ ନିଜକୁ ଏବଂ ନିଜ ଭିତରେ ସବୁ ଧର୍ମ ଦର୍ଶନକୁ ପ୍ରକଟ କରିବାର ଗୌରବରେ ଜଗନ୍ନାଥ ଧର୍ମ ଓ ଦର୍ଶନ ଗୌରବାନ୍ୱିତ। ଭକ୍ତ କରପତ୍ର ଯୋଡ଼ି ଦୁଇ ହାତକୁ ଉପରକୁ ଟେକିଦେଲେ, ପ୍ରଭୁ ହେ, ମୁଁ ପାରିବିନି ପ୍ରଭୁ, ଆପଣ ମୋତେ ମାର୍ଗ ଦେଖାନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଦୁଃଖୀ ଦୁଃଖ କି ନ ଶୁଭିଲା, କର୍ଣ୍ଣ ହେଲା ବଧିର। ପ୍ରଭୁଙ୍କୁ ଜଣେଇବେ, ପ୍ରଭୁଙ୍କୁ ଜଣେଇବେ। ଭକ୍ତ କାନ୍ଦିଲେ ପ୍ରଭୁ ଶୁଣନ୍ତି। ଯେପର୍ଯ୍ୟନ୍ତ ଆଖିରେ ଲୁହ ନ ଝରିଛି ମହାପ୍ରଭୁ ଶୁଣିବେ ନାହିଁ, ଶୁଣନ୍ତିନି ସିଏ। ତେଣୁ ଲୁହ ଝରିବାକୁ ପଡ଼ିବ। ଲୁହ ନ ଝରିଲେ ପ୍ରଭୁ ଶୁଣିବେ କେମିତି? ଯିଏ କାନ୍ଦିନି, ଗୋପୀମାନେ କାନ୍ଦିଲେ, ତାପରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ଯେପର୍ଯ୍ୟନ୍ତ ଗୋପୀମାନେ କାନ୍ଦି ନାହାନ୍ତି ମହାପ୍ରଭୁ ସେପର୍ଯ୍ୟନ୍ତ ଆସିଲେ। ଯେପର୍ଯ୍ୟନ୍ତ ଗୋପୀ କାନ୍ଦି ନଥିଲେ ପ୍ରଭୁ ସେପର୍ଯ୍ୟନ୍ତ ଦର୍ଶନ ଦେଇନାହାନ୍ତି।
ଗୋପୀ ଯେତେବେଳେ କାନ୍ଦିଛନ୍ତି ସେତେବେଳେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। କାରଣ ଆଖିରୁ ଦୁଇଠୋପା ଲୁହ ତାଙ୍କ ପାଇଁ ଝରିବା ଦରକାର। ସଂସାର ପାଇଁ କାନ୍ଦୁଛେ, ଘର ପାଇଁ। ଆହା କି ସୁନ୍ଦର ଦୃଶ୍ୟ ବଡ଼ଦାଣ୍ଡର। ପହଞ୍ଚିବା ଯାଇ ବଡ଼ଦାଣ୍ଡେ, ବଡ଼ଦାଣ୍ଡରେ ଦେଖନ୍ତୁ କେମିତି ପାରାମାନେ ସବୁ ଚାଉଳ ପଡ଼ିଛି, ଦାନା ପଡ଼ିଛି, ଧାନ ପଡ଼ିଛି, ତାକୁ ସବୁ ଭକ୍ଷଣ କରୁଛନ୍ତି। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଶ୍ରୀକ୍ଷେତ୍ର ପାରା, ଇଏ କ୍ଷେତ୍ରରେ ଯେଉଁ ପାରାଟିଏ, ଇଏ ପାରାଟିକୁ ଦେଖିକିରି ସ୍ୱର୍ଗର ଦେବତାମାନେ କମ୍ ଈର୍ଷା କରୁଥିବେ କି? ସ୍ୱର୍ଗର ଦେବତାମାନେ କହୁଥିବେ, ପ୍ରଭୁ ମୋତେ ପାରାଟିଏ କରିଦିଅ ପଛେ ତୁମ ବଡ଼ଦାଣ୍ଡକୁ ନେଇଯାଅ, ପ୍ରଭୁ ତୁମ କ୍ଷେତ୍ରକୁ ନେଇଯାଅ, ପ୍ରଭୁ ତୁମ କ୍ଷେତ୍ରକୁ ନେଇଯାଅ। ଇଏ ଏମିତି ଦାଣ୍ଡ ମହାପ୍ରଭୁଙ୍କର, ଇଏ ବଡ଼ ଦାଣ୍ଡ, ଇଏ ବଡ଼ ଦାଣ୍ଡ, ବଡ଼ଦାଣ୍ଡର ମହିମା କିଏ ବା ନିଜ ମୁଖରେ କହିବ? ପାରାମାନେ କେମିତି ଆପଣମାନେ ଦେଖନ୍ତୁ, ଏଇଠି କୁନି କୁନି ଦେଖନ୍ତୁ, ଦୁଇ ଜଣ କୁନି ଭକ୍ତ କେମିତି ପ୍ରଣାମ କରୁଛନ୍ତି। ଇଏ ସଂସ୍କାର, ଇଏ ଆମର ସଂସ୍କାର ହେବା ଦରକାର। ପିଲାମାନଙ୍କୁ ଆମେ ଏଇ କଥା ଶିଖେଇବା ଦରକାର। ଧନ୍ୟ ପିତାମାତା, ଧନ୍ୟ ପିତାମାତା। ପ୍ରଣାମ କଲେ, ତାପରେ ଦୁଇ ହାତକୁ କେମିତି ଉପରକୁ ଟେକିଦେଲେ ଦେଖନ୍ତୁ। ଯତ ଯତ ଆଚରତି ଶ୍ରେଷ୍ଠ, ବଡ଼ମାନେ ଯାହା କରିବେ ପିଲାମାନେ ତାକୁ ଦେଖିକିରି ସେଇଆକୁ ଆଚରଣରେ ପରିଣତ, ସେଇଆକୁ ହିଁ କରିବେ। ଦେଖନ୍ତୁ ଆଉ ଜଣେ କୁନି ପିଲା। ଏଇ ତ ଶିକ୍ଷା ଆମେ ଦେବା ଦରକାର, ଏଇ ସଂସ୍କାର ଆମେ ଦେବା ଦରକାର ପିଲାମାନଙ୍କୁ। ତାହେଲେ ଯାଇକରି ଆମର ପିଲେ ଭଲ ପିଲେ ହେବେ, ଭଲ ମଣିଷ ହେବେ, ଘର ବୈକୁଣ୍ଠ ହେଇଯିବ, ଘର ବୈକୁଣ୍ଠ ହେଇଯିବ। ମହାପ୍ରଭୁଙ୍କୁ ଦେଖୁଛେ, ଆଉ ବେଶୀ ସମୟ ନେବାନି। ପ୍ରଭୁଙ୍କ ବିଷୟରେ ଚର୍ଚ୍ଚା କଲେ ତ ସରିବନି, କାରଣ ସେ ହେଉଛନ୍ତି ଅନନ୍ତ ସମୁଦ୍ର। ତାଙ୍କ ଅନନ୍ତ ସମୁଦ୍ର, ଅନନ୍ତ ସମୁଦ୍ରରେ କେତେ ଜଳ ଅଛି କି ମାପି ପାରିବ? ଆମର ଅସୀମ ପରା, ମହାପ୍ରଭୁ ହେଲେ ଅସୀମ, ଆମେ ଜୀବ, ଆମର ସୀମିତତା ଅଛି। ତେଣୁ ଆମର ଯାହା ପ୍ରସଙ୍ଗ, ଆମର ବିଷୟବସ୍ତୁ ଆମକୁ ଯାହା ମିଳିଛି, ବିଷୟବସ୍ତୁ ଉପରେ ଚର୍ଚ୍ଚା କରି। ଆଜି ଯେହେତୁ ଗୁରୁବାର, ବିଷୟଟି ଆପଣମାନଙ୍କ ମନକୁ ଭାରି ପାଇବ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଶ୍ରବଣ କରନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ। କ'ଣ ପ୍ରସଙ୍ଗ, କ'ଣ କଥା, କଥା କ'ଣ ଆମର ଆଜି କେଉଁ ବିଷୟକୁ ଆମେ ମାନେ ଶ୍ରବଣ କରିବା? ଲକ୍ଷ୍ମୀ ସାନ୍ତାଣୀଙ୍କ ବିଷୟରେ। ଆଉ ଇଏ ବିଷୟଟି ଆମ ଘର ସହିତ ମଧ୍ୟ ସମ୍ପର୍କ ଅଛି। ଇଏ କଥାର ନାଇଁ, ଇଏ ବିଷୟର ଆମ ଘର ସହିତ ମଧ୍ୟ ସମ୍ପର୍କ ଅଛି। କ'ଣ ଘର ସହିତ ସମ୍ପର୍କ ଅଛି ନା, ଆମେ ଆଜି ଯେଉଁ ପ୍ରସଙ୍ଗ ଶୁଣିବା, ଏ ପ୍ରସଙ୍ଗରେ ଆମେ ଆଜି କ'ଣ ଶୁଣିବା ନା, ଆମେ ଶ୍ରବଣ କରିବା ଲକ୍ଷ୍ମୀ କ'ଣ କଲେ ପ୍ରସନ୍ନ ହେବେ, କ'ଣ କଲେ, କେଉଁ ଆଚରଣ କଲେ, କେଉଁ କର୍ମ କଲେ ଲକ୍ଷ୍ମୀ ପ୍ରସନ୍ନ ହେବେ, କ'ଣ କଲେ ଲକ୍ଷ୍ମୀ ପ୍ରସନ୍ନ ହେବେ, ଆମେ ଶ୍ରବଣ କରିବା। ଧ୍ୟାନର ସହିତ ଶ୍ରବଣ କରନ୍ତୁ। ଆଜି ଗୁରୁବାର, ଆଜି ପରା ଗୁରୁବାର ପରବ ତୋର। ଏଇଠି ରୋଷଘର ଦେଖାହେଲାଣି। ପୃଥିବୀ ପ୍ରସିଦ୍ଧ ଭୋଜନାଳୟ, ପୃଥିବୀର ପ୍ରସିଦ୍ଧ ଭୋଜନାଳୟ କାଳିଆ ସାନ୍ତଙ୍କର ରୋଷଘର, ପୃଥିବୀ ପ୍ରସିଦ୍ଧ ତ୍ରିଭୁବନ ବିଦିତ ବିଶାଳ ରୋଷଶାଳା, ବିଶାଳ ରୋଷଶାଳା। ଦୈନିକ ଲକ୍ଷେ 2 ଲକ୍ଷ ଲୋକ କେତେ ଆସୁଛନ୍ତି, ଆସନ୍ତୁ, ସରିବନି ଏଠୁ, ଏଠି ସରିବାର ପ୍ରଶ୍ନ ନାହିଁ। ଲକ୍ଷ୍ମୀ ଦେବୀ ଯାର ଲକ୍ଷ୍ମୀ ପଦ୍ମାଳୟା ମା ଭଗବତୀ, ଯାହାଙ୍କର ଘରଣୀ, ସରିବ ସେଠି? ଅକ୍ଷୟ ପାତ୍ର ଏଠି। ଏଇଠି ଦେଖନ୍ତୁ ପାରା, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଏଠି ଘୁମୁରିଲେ କି ଲାଭ ପାଇବୁ। ହରି ହରି ବୋଲ, ହରି ହରି ବୋଲ। ଦେବତାମାନେ କୁହନ୍ତି, ପ୍ରଭୁ ମୋତେ ପାରାଟିଏ କରିଦିଅନ୍ତିନି, ଆପଣଙ୍କ ଦେଉଳରେ ରୁହନ୍ତି, କିଛି ନହେଲେ ନିତ୍ୟ ନିର୍ମାଲ୍ୟ ସେବନରେ ତ ସୌଭାଗ୍ୟ ମିଳିବ। ଆନନ୍ଦ ବଜାର ହଉ, ନିର୍ମାଲ୍ୟ ଖଳା ହଉ, 22 ପାବଚ୍ଛ ହଉ, ଯେଉଁଠି ପ୍ରଭୁ ଆପଣଙ୍କର କୈବଲ୍ୟ ଟିକେ ପଡ଼ିଥିବ,